ବ୍ରାହ୍ମଣ ଜାତିରେ ବ୍ରତୋପନୟନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଭିନ୍ନ ପରମ୍ପରା। ତେବେ ଆର୍ଥିକ କିମ୍ବା ଅନ୍ୟ କିଛି କାରଣରୁ କେତେକ କ୍ଷେତ୍ରରେ ବ୍ରାହ୍ମଣ ପରିବାର ପୁଅମାନେ ବ୍ରତୋପନୟନ ହେବାରେ ବିଳମ୍ବ ଦେଖାଦେଇଥାଏ। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁରଠାରେ ଦେୟମୁକ୍ତ ସାମୁହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ସହରର ଅନ୍ୟତମ ପ୍ରମୁଖ ଶୈବପୀଠ ଭତରା ଶଙ୍କର ମଠଠାରେ ଚଳିତ ବର୍ଷ ତୃତୀୟ ବର୍ଷ ପାଇଁ ଦେୟମୁକ୍ତ ସାମୁହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଦୟାନନ୍ଦ ପବ୍ଲିକ ସ୍କୁଲ ସମ୍ବଲପୁର ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଏଥିରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୋନପୁର ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଆସିଥିବା ମୋଟ 11 ଜଣ ବଟୁଙ୍କ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମରେ ଦେୟମୁକ୍ତ ଭାବରେ ରୀତିନୀତି ଅନୁସାରେ ବ୍ରତୋପନୟନ କାର୍ଯ୍ୟକ୍ରମ ସମାପିତ ହୋଇଥିଲା। ଯେଭଳି ଗୋଟିଏ ବ୍ରାହ୍ମଣ ପରିବାରରେ ନିଜ ପିଲାଙ୍କ ବ୍ରତୋପନୟନ ସମୟରେ ଯାହା କିଛି ନୀତି ନିୟମ ରହିଥାଏ, ସେହିସବୁକୁ ଅନୁସରଣ କରି ପଣ୍ଡିତଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ନୀତି ନିୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଦୟାନନ୍ଦ ପବ୍ଲିକ ସ୍କୁଲ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା।
ମୁଇଁ ବି ଗୋଟେ ଭାବିଥିଲି ଯେ ଯେତେବେଲେ ଆମର ବି ନିଜେ କିଛି ଗୋଟେ ନିଜର ଗୋଟେ ଠିଆ ହେଇପାରମା, ଆମର ଇନକମ୍ରୁ କିଛି ଗୋଟେ ସାମୂହିକ କାର୍ଯ୍ୟରେ ସମାଜ ଲାଗି ଆମେ ୟୁଜ୍ କର୍ମା। ତାପରେ ଚିନ୍ତା ହେଲା, ଯେତେବେଳେ ମୋର ପୁଅର ବ୍ରତ କଲି, ଆମେ ଚିନ୍ତା କଲୁ ଯେ ଯେନ୍ମାନେ ଗରିବ ବ୍ରାହ୍ମଣ, ଯେମାନେ ବରୁ କରି ନେଇ ପାରବା କିଛି କାରଣବଶତଃ, ସେମାନଙ୍କୁ ଆମେ ନିଃଶୁଳ୍କ ଦେୟ ମୁକ୍ତରେ କରି ଆମେ ବ୍ରତ କର୍ମା। ତ ଆମେ ଏଇଟା 3 ନମ୍ବର ବର୍ଷ ଆମେ ବରୁ କରୁଛୁଁ। ଏ ବର୍ଷ ବି ଆମର 11ଟା ବଟୁ ଏ ବର୍ଷ ଆସିଛନ୍। ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର ଚାରିଟା ଜିଲ୍ଲାରୁ ଅଛନ୍।
ମାନେ ମୁଇଁ ଆଜି ଆମର ଏଇଟା 3 ବର୍ଷ ହେଇଗଲା। ଆମେ ପହଲା ଅକ୍ଷୟ ତୃତୀୟାରେ କରିଥିଲୁ, 2 ନମ୍ବର ବର୍ଷ କରିଥିଲୁ ରାମ ଯେତେବେଳେ ପ୍ରତିଷ୍ଠା ହେଲେ ଅଯୋଧ୍ୟାରେ ଜାନୁଆରୀ 22 ତାରିଖ ଆର ବର୍ଷ କରିଥିଲୁ। ଏ ବର୍ଷ ଭଗବାନ ଦେଇଛନ୍ 19 ତାରିଖ 2025ରେ। ମାନେ ଏତେ ଖୁସି ଲାଗୁଛେ ଯେ କହି ନାଇଁ ହେବାର୍। ମୁଇଁ 11ଟା ପୁଅକେ ମୋର ଗର୍ଭରେ ଧରଲା ଲେଖେ ଲାଗୁଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।